ପାଖରେ ଏ କି ଦୃଶ୍ୟ! ଦଳବଳ ହୋଇ ରାସ୍ତା ପାଖରୁ ଷ୍ଟେସନ ନିକଟକୁ ଦୌଡ଼ି ଯାଉଛନ୍ତି ଲୋକେ। ଏହି ଦେଖୁନାହାନ୍ତି, ଶହ ଶହ ଲୋକେ ଷ୍ଟେସନ ପାଖରେ ଥିବା ଗ୍ୟାରେଜ ପାଖକୁ ଖାଲି ଦୌଡ଼ି ଯାଉଛନ୍ତି। ଆଉ କ'ଣ ହେଲା କ'ଣ ହେଲା କହି ଗ୍ୟାରେଜ ଚାରିପଟେ ଘେରି ଠିଆ ହୋଇ ଭିତରକୁ ଚାତକ ଭଳି ଚାହିଁ ରହୁଛନ୍ତି। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଗ୍ୟାରେଜ ଭିତରକୁ ଆବା କାବା ହୋଇ ଅନାଉଛନ୍ତି ଶହ ଶହ ଲୋକେ। ଜୋତା, ଡ୍ରେସ୍, ସ୍କୁଟି ଏଣେ ତେଣେ ଖେଳେଇ ପଡ଼ିଥିବା ବେଳେ ଭିତରୁ ବାହାରିଛି ଦୁଇ ଯୁବକଙ୍କର ମୃତଦେହ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଷ୍ଟେସନ ନିକଟରେ ଥିବା ଗ୍ୟାରେଜ ପାଖରୁ ମିଳିଛି ଦୁଇ ଯୁବକଙ୍କର ମୃତଦେହ। ତାକୁ ନେଇ ଚାଲିଛି ଏବେ ସବୁଠି ଚର୍ଚ୍ଚା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟରେ, ଯେଉଁଥିରେ ଦୁଇ ସାଙ୍ଗଙ୍କର ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଷ୍ଟେସନ ନିକଟରେ ଥିବା ଏକ ଗ୍ୟାରେଜ ଭିତରୁ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯୁବକ ଦୁହିଁଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ସନ୍ଦେହ କରୁଛନ୍ତି।
ତା ମାମୁଁ ଫୋନ୍ କଲେ ଯେତେବେଳେ, ଫୋନ୍ ଜଣେ କିଏ ଗୋଟେ ଉଠେଇଲେ, ଇଏ କହିଲେ କି ଆମର ଯେଉଁ ସଲାମ ଅଛି, ସଲାମ କଲେ। ମୁଁ କହିଲି ନାଇଁ ନାଇଁ, ସିଏ ଗୋଟେ କିଏ ଓଡ଼ିଆ ଲୋକଟି ଧରିଛି, ତମେ ଟିକେ ଦେଖ। ତାପରେ ସେ ଦେଖିଲେ, ତାପରେ ସେ କହିଲେ କି ଆଉ ନାଇଁ ନା ସୋଏବ ନାହିଁ, ନା ନାଇଁ ସୋଏବ ନାହିଁ, ଆଉ ମୁଁ ଏ ଫୋନ୍ଟା ପାଇଛି କହିଲେ। ତ ଡିଟେଲ୍ ଯେତେବେଳେ ପଚରା ପଚରି ସେ କଲା, ଇଏ କେଉଁଠି କି, ତା ନାଁ କ'ଣ, ତା ଘର କେଉଁଠି, ଇଏ ସେ ତ ଇଏ କହିଲେ କ'ଣ ପିଲା କିଛି କେଉଁଠି ଖରାପ କାମ କରିଛି କି କ'ଣ, ଫୋନ୍ଟା ପୋଲିସ ଅଣ୍ଡରରେ ଅଛି କି? ତ ସିଏ ଫୋନ୍ଟା କାଟିଦେଲୁ ଆମେ। କାଟିଦେଲା ପରେ ଆମେ ଦେଖିଲୁ ରିଟର୍ନ କଲ୍ ଅଧଘଣ୍ଟା ବି ଆସିଲାନି। ତ ତାଙ୍କ ମାଆକୁ ଫୋନ୍ କଲୁ। ମୁଁ କହିଲି ପୁଅ ଘରେ ଅଛି? ମୋ ଫୋନ୍ରୁ କଲି ମାଆକୁ କି ଛୁଆ ଘରେ ଅଛି ନା ନାହିଁ, କାଲିଠୁ ତ ଡ୍ୟୁଟି ଯାଇଛି, କିନ୍ତୁ ଆସିବା କଥା 6ଟା 6:30 ଭିତରେ, କାହିଁ ଏବେ ଯାକେ ଆସୁନି। ମୁଁ ଫୋନ୍ କରିଥିଲି, ଯିଏ ଗୋଟେ ଫୋନ୍ରେ କହିଲା କି ସେ ଶୋଇଛି।
ତେବେ ଦୁଇ ମୃତ ଯୁବକଙ୍କ ଘର ତେରୁଆ ଓ ଚୌଦ୍ୱାର ଅଞ୍ଚଳରେ ହୋଇଥିବାର ଜଣାପଡ଼ିଛି। ଏକା ସାଙ୍ଗରେ ଗ୍ୟାରେଜ ଭିତରୁ ଦୁଇ ସାଙ୍ଗକୁ କେହି ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଥିବାର ସନ୍ଦେହ କରୁଛି ପୋଲିସ। ସେପଟେ ଘଟଣାସ୍ଥଳରେ ଟାଙ୍ଗୀ ଥାନା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଟାଙ୍ଗୀ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ନିକଟସ୍ଥ ନିର୍ଗୁଣ୍ଡି ପାର୍ଶ୍ୱରେ ଥିବା ଏକ ଲେଥ୍ ଗ୍ୟାରେଜ ଭିତରୁ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଗ୍ୟାରେଜ ଭିତରୁ ଦୁଇ ଯୁବକଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ, ଯାହାକୁ ଦେଖିବା ପରେ ସାଙ୍ଗେ ସାଙ୍ଗ ଟାଙ୍ଗୀ ପୋଲିସକୁ ଏନେଇ ଖବର ଦେଇଥିଲେ। ଯାହାର ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଘଟଣାସ୍ଥଳରେ ଗ୍ରାମ୍ୟ police SP Vineet Agarwal scientific team ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡୁଛି ଯେ ଦୁଇ ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ତେବେ ହତ୍ୟାର କାରଣ କ'ଣ ଏବଂ ଅପରାଧୀ କିଏ, ସେ ନେଇ ତଦନ୍ତ ଜୋରଦାର କରିଛି ପୋଲିସ। କେମିତି ଦୁଇ ସାଙ୍ଗଙ୍କର ହେଲା ମୃତ୍ୟୁ, ତାକୁ ନେଇ ଚୌଦ୍ୱାରରେ ଖେଳିଯାଇଛି ଚାଞ୍ଚଲ୍ୟ। କଟକ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।